ଆଜିର ପ୍ରଥମ ଖବର, ରାସ୍ତାରେ ଗ୍ରୀନ୍ କରିଡର ସହିତ ଲାଗିବ କ୍ୟୁଆର୍ ସ୍କାନର। ରାସ୍ତାରେ ଗ୍ରୀନ୍ କରିଡର ବୃକ୍ଷରୋପଣ କରାଯିବ, ତା ସହିତ ସ୍କାନର ଲଗାଯିବ। କ୍ୟୁଆର୍ କୋଡ୍କୁ ସ୍କାନ କଲେ ମିଳିବ ଠିକାଦାରଙ୍କ ସମସ୍ତ ତଥ୍ୟ ସହିତ ରାସ୍ତାର ସବିଶେଷ ବିବରଣୀ। କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଛି ପୂର୍ତ୍ତ ବିଭାଗ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ। ଜାତୀୟ ରାଜପଥ ଭଳି ରାଜ୍ୟ ରାଜପଥରେ ବି ରହିବ ସ୍କାନର ବ୍ୟବସ୍ଥା, ଯେଉଁ ସ୍କାନର ଜରିଆରେ ଲୋକେ ରାସ୍ତାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଠିକାଦାରମାନଙ୍କର ସମସ୍ତ ତଥ୍ୟ ସେଥିରେ ପବ୍ଲିକ କରାଯିବ। କେଉଁ ଠିକାଦାର ସଂସ୍ଥା କେତେ ଦିନ ଭିତରେ ରାସ୍ତା କାମ ସାରିଛନ୍ତି, ତାହାର ବ୍ୟୟ ବରାଦ କେତେ ଥିଲା, ସବୁ ତଥ୍ୟ ସେହି ସ୍କାନର ଜରିଆରେ ଲୋକମାନେ ଜାଣିପାରିବେ। କିଛିଦିନ ତଳେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଜାତୀୟ ରାଜପଥରେ ସ୍କାନର ବ୍ୟବସ୍ଥା କରାଯିବା ନେଇ ପ୍ରସ୍ତାବ ରଖିଥିଲେ। ଏଥିସହିତ ରାସ୍ତା ନିର୍ମାଣ ସମୟରେ ନିର୍ମାଣ ଖର୍ଚ୍ଚର ଅତିରିକ୍ତ 1% ଅର୍ଥ ରାଶିରେ ରାସ୍ତାରେ ଗଛ ଲଗାଯିବ। ଏହି ଅର୍ଥକୁ ବୃକ୍ଷରୋପଣ ସହିତ ରକ୍ଷଣାବେକ୍ଷଣ ବାବଦରେ ଖର୍ଚ୍ଚ କରାଯିବ। ଗ୍ରୀନ୍ କରିଡର ବିକାଶ ଏବଂ ପରିଚାଳନା ଲକ୍ଷ୍ୟରେ ସବୁ ରାସ୍ତାଗୁଡ଼ିକରେ ବୃକ୍ଷରୋପଣ କରାଯିବ। ନମ୍ବର 2, ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେବ ଏଆଇ। ତୃତୀୟ ଶ୍ରେଣୀରୁ ହିଁ ପିଲାମାନେ ଶିଖିବେ ଏଆଇ, ଶିକ୍ଷା ମନ୍ତ୍ରାଳୟର ବଡ଼ ଘୋଷଣା। ଏବେ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟ ମୋବାଇଲ ଫୋନ୍ ବ୍ୟବହାର କରିବା ପୂର୍ବରୁ ଏଆଇକୁ ବୁଝିପାରିବେ। ଶିକ୍ଷା ମନ୍ତ୍ରାଳୟ ଏଭଳି ଏକ ନିଷ୍ପତ୍ତି ନେଇଛି, ଯାହା ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବ ବୋଲି ଆଶା କରାଯାଉଛି। ଏବେ ତୃତୀୟ ଶ୍ରେଣୀରୁ ପଢ଼ାଯିବ ଏଆଇ ପାଠ। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ସେମାନଙ୍କର ABCD ଶିଖୁଥିବା ପିଲାମାନେ ଶୀଘ୍ର ବୁଝିପାରିବେ ଯେ ରୋବୋଟ କିଭଳି ଚିନ୍ତା କରନ୍ତି, ମେସିନ୍ କିଭଳି ଯୋଗାଯୋଗ କରନ୍ତି ଏବଂ ପ୍ରଯୁକ୍ତିବିଦ୍ୟା କିଭଳି ବିଶ୍ୱକୁ ଉନ୍ନତ କରିପାରିବ। ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗ ଅନୁଯାୟୀ ଆଜିର ବିଶ୍ୱରେ ଏଆଇ କେବଳ ଏକ ପ୍ରଯୁକ୍ତିବିଦ୍ୟା ନୁହେଁ, ବରଂ ଭବିଷ୍ୟତର ମୂଳଦୁଆ। ଯଦି ପିଲାମାନେ ଏହାକୁ ଛୋଟ ବୟସରୁ ବୁଝନ୍ତି, ତେବେ ଏହା କେବଳ ସେମାନଙ୍କର ଚିନ୍ତାଧାରାକୁ ବଢ଼ାଇବନି, ବରଂ ନୂତନ ଜିନିଷ ସୃଷ୍ଟି କରିବାରେ ମଧ୍ୟ ସାହାଯ୍ୟ କରିବ। ନମ୍ବର 3, ଆଜିଠାରୁ ବଦଳିଯିବ ଆଧାର ସହିତ ଜଡ଼ିତ ଏହିସବୁ ନିୟମ। ବର୍ତ୍ତମାନ ଆଜିର ପ୍ରଥମ ତାରିଖରୁ ହିଁ ଦେଶରେ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ଆଧାର କାର୍ଡକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣର ନୂତନ ବ୍ୟବସ୍ଥା ଅନୁଯାୟୀ ଲୋକମାନେ ଏବେ ଘରେ ବସି ଅନଲାଇନରେ ନାମ, ଠିକଣା, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଭଳି ଜରୁରୀ ବ୍ୟକ୍ତିଗତ ସୂଚନା ଅପଡେଟ୍ କରିପାରିବେ। ୟୁଆଇଡିଆଇ ଘୋଷଣା କରିଛି ଯେ ନାମ, ଠିକଣା, ଜନ୍ମ ତାରିଖ, ମୋବାଇଲ ନମ୍ବର, ଇମେଲ ଠିକଣା ଭଳି ସୂଚନା ଏବେ ପ୍ରାୟତଃ ଅନଲାଇନରେ ଅପଡେଟ୍ କରାଯିବ, ଯେତେବେଳେ ବାୟୋମେଟ୍ରିକ୍ ପରିବର୍ତ୍ତନ ପାଇଁ କେବଳ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ଏହା ବ୍ୟତୀତ ୟୁଆଇଡିଆଇ ଏକ ସିଷ୍ଟମ କାର୍ଯ୍ୟକାରୀ କରୁଛି, ଯାହା ଆୟକର ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ପାସପୋର୍ଟ ଏବଂ ରାସନ କାର୍ଡ ଭଳି ସରକାରୀ ଡାଟାବେସ୍ ବିରୁଦ୍ଧରେ ସ୍ୱୟଂଚାଳିତ ଭାବରେ ଯାଞ୍ଚ କରିବ। ଏହାର ଅର୍ଥ ହେଉଛି ଡକୁମେଣ୍ଟ ଅପଲୋଡର ପ୍ରକ୍ରିୟା ସରଳ ହୋଇଯିବ। ପୂର୍ବରୁ କାର୍ଡଧାରକମାନଙ୍କୁ ବିଭିନ୍ନ ଦୋକାନରେ ଏହି ପ୍ରକ୍ରିୟା ପାଇଁ ଦେୟ ଦେବାକୁ ପଡୁଥିଲା। ବର୍ତ୍ତମାନ କାର୍ଡଧାରକମାନଙ୍କୁ କୌଣସି ଅପଡେଟ୍ ପାଇଁ ଆଉ ଆଧାର ପଞ୍ଜୀକରଣ କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ନୂତନ ପରିବର୍ତ୍ତନ ଆଧାର ସେବାକୁ ଆହୁରି ମଧ୍ୟ ସରଳ କରିଦେବ ଏବଂ କାର୍ଡଧାରକମାନଙ୍କୁ ଯେକୌଣସି ଅପଡେଟ୍ ପାଇଁ ସେମାନଙ୍କର ପରିଚୟ ସହିତ ଲିଙ୍କ ହୋଇଥିବା ଏକ ସରକାରୀ ଡକୁମେଣ୍ଟ ବ୍ୟବହାର କରିବାକୁ ପଡ଼ିବ। PAN card, passport, driving licence, ration card ଏବଂ ଜନ୍ମ ପ୍ରମାଣପତ୍ର ଭଳି ସରକାରୀ ଡକୁମେଣ୍ଟ ମଧ୍ୟ ଲାଗିବ। ନମ୍ବର 4, ଏମ୍ଏସ୍ଏମ୍ଇ ଉଦ୍ୟୋଗୀଙ୍କ ପାଇଁ ଆସିଗଲା ଖୁସିର ଖବର। ମନ୍ତ୍ରୀ କଲେ ବଡ଼ ଘୋଷଣା। ସରକାର ବଦଳାଇ ଦେଇଛନ୍ତି ବଡ଼ ନିଷ୍ପତ୍ତି। କ୍ଷୁଦ୍ର, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ଆଉ କିସମ ପରିବର୍ତ୍ତନ କରିବାକୁ ପଡ଼ିବନି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଉଦ୍ୟୋଗୀଙ୍କୁ କିସମ ପରିବର୍ତ୍ତନ ଫି ଏବଂ ଭଡ଼ା ଛାଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କିସମ ପରିବର୍ତ୍ତନ ପାଇଁ ଜମି ବେଞ୍ଚ ମାର୍କର 1% ଦେବାକୁ ପଡୁଥିଲା। ଏଥିସହିତ 1% ଭଡ଼ା ମଧ୍ୟ ଦେବାକୁ ପଡୁଥିଲା। ଏବେ ଏହି ଦୁଇଟି ଯାକ ଛାଡ଼ କରାଯାଇଛି। କେନ୍ଦ୍ରର ପୋର୍ଟାଲରେ ଥିବା ସହଜିଲ୍ଲା କମିଟି ଅନୁମୋଦିତ ହୋଇଥିଲେ ସୁବିଧାଟି ମିଳିବ। ସଂରକ୍ଷିତ ଅଞ୍ଚଳ, ପ୍ରତିରକ୍ଷା ଏବଂ ପ୍ରତ୍ନତାତ୍ତ୍ୱିକ ଜମି ପାଇଁ ଏହି ସୁବିଧା ଲାଗୁ ହେବନି। ଉଦ୍ୟୋଗୀମାନେ ଉଦ୍ଦେଶ୍ୟରୁ ବିଚ୍ୟୁତ ହେଲେ ଜମି ଫେରସ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ଆସନ୍ତାକାଲି ଅର୍ଥାତ୍ ରବିବାରଠାରୁ ରାଜ୍ୟରେ ପଡ଼ିବ ପହିଲି ଶୀତ। ଏହିସବୁ ଜିଲ୍ଲାରେ ଖସିବ ତାପମାତ୍ରା। ବାତ୍ୟାର ପ୍ରଭାବ କମିବା ପରେ ରାଜ୍ୟରେ ଉତ୍ତରା ପବନ ବହିବା ଆରମ୍ଭ ହୋଇଛି। ଫଳରେ ରବିବାରଠାରୁ ପହିଲି ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ନଭେମ୍ବର 2 ତାରିଖ ଆଡ଼କୁ ସାରା ରାଜ୍ୟରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଉତ୍ତର ଓଡ଼ିଶାର କନ୍ଧମାଳ, ଗଜପତି ଏବଂ ତା ସହିତ ବାଲିଗୁଡ଼ା, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ତଳକୁ ଖସିପାରେ। ଝାରସୁଗୁଡ଼ା, ରାଉରକେଲା, ପାଲଲହଡ଼ା, ବାଦାମପାହାଡ଼ ଏବଂ ବହଳାଦାରେ 15ରୁ 17 ଡିଗ୍ରୀ, ବାଲିଗୁଡ଼ା, ଦାରିଙ୍ଗବାଡ଼ି, ଗଦାପୁର, ମୋହନାରେ 17ରୁ 18 ଡିଗ୍ରୀ ଏବଂ ଦିଲ୍ଲୀ, ଚଣ୍ଡିଗଡ଼, ଲୁଧିଆନାରେ ତାପମାତ୍ରା ମଧ୍ୟ କମିବ। ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା ମଧ୍ୟ ନଭେମ୍ବର 5 ସୁଦ୍ଧା 20 ଡିଗ୍ରୀ ତଳକୁ ଖସି ଆସିବ। ଏହାପରେ ଖୋର୍ଦ୍ଧା ଏବଂ ଉତ୍ତର ଉପକୂଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ତା ସହିତ ଥଣ୍ଡା ପବନ ମଧ୍ୟ ବହିବାକୁ ଲାଗିବ, ଯାହାଫଳରେ ଶୀତର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ନମ୍ବର 6, ପଞ୍ଚୁକ ସମୟରେ ସମସ୍ତ ହବିଷ୍ୟାଳିଙ୍କ ସମେତ ଭକ୍ତମାନଙ୍କୁ ମାଗଣାରେ ମିଳିବ ମହାପ୍ରସାଦ। ପଞ୍ଚୁକର ପ୍ରଥମ 3 ଦିନ କେବଳ ବାହାର କାଠରୁ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କେବଳ କାର୍ତ୍ତିକ ପୂର୍ଣ୍ଣମୀରେ ଭିତର କାଠ ଦର୍ଶନ ସୁଯୋଗ ମିଳିବ। ଭିଡ଼ ଭିତରେ ନିଖୋଜ ଭକ୍ତମାନଙ୍କୁ ଖୋଜି ପାଇବା ଲାଗି ତିନି ଦ୍ୱାରରେ ବ୍ୟବସ୍ଥା କରାଯିବ। ପଞ୍ଚୁକ ସମୟରେ ସେବାୟତମାନଙ୍କ ଦ୍ୱାରା ଭକ୍ତମାନଙ୍କୁ ମୁଠାଏ ମୁଠାଏ ମହାପ୍ରସାଦ ବଣ୍ଟନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଆମ୍ବୁଲାନ୍ସ ସହିତ 24 ଘଣ୍ଟିଆ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ। ସୁବିଧାରେ ଭକ୍ତମାନେ କିଭଳି ଶ୍ରୀଜୀଉଙ୍କର ଦର୍ଶନ କରିବେ, ସେ ନେଇ ବଡ଼ଦାଣ୍ଡରେ ବ୍ୟାରିକେଡ୍ କରାଯାଉଛି ଏବଂ ନିଖୋଜ ଶ୍ରଦ୍ଧାଳୁଙ୍କର ଅନୁସନ୍ଧାନ କରିବା ଲାଗି ଅନୁସନ୍ଧାନ କେନ୍ଦ୍ର ସମେତ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନମ୍ବର 7, ଇ-କେୱାଇସି ପାଇଁ ସରିଲା ସମୟ। ଅପଡେଟ୍ କରିନଥିବା 15 ଲକ୍ଷ ହିତାଧିକାରୀଙ୍କୁ ଆଜିଠାରୁ ମିଳିବ ନାହିଁ ଚାଉଳ। ସରକାର ଦେଇଥିବା କଣ୍ଟ ପୁରିଲା। ଯେଉଁମାନେ ଇ-କେୱାଇସି ଅପଡେଟ୍ କରିନାହାନ୍ତି, ସେମାନଙ୍କୁ ଆଉ ମିଳିବ ନାହିଁ ରାସନ ଚାଉଳ। ଆଜିଠାରୁ ଏହି ସବୁ ହିତାଧିକାରୀଙ୍କର ରାସନ କାର୍ଡ ବି ଅଚଳ ହୋଇଯିବ। କାହିଁକି ଲକ୍ଷ ଲକ୍ଷ ଇ-କେୱାଇସି ଅପଡେଟ୍ ହୋଇପାରିଲା ନାହିଁ, ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ବର୍ତ୍ତମାନ ମନ୍ତ୍ରୀ। ମାଗଣା ଚାଉଳ ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା ଇ-କେୱାଇସି ଅପଡେଟ୍, ଯାହାର ତାରିଖ ମଧ୍ୟ ସମାପ୍ତ ହୋଇସାରିଛି। ମିଳିଥିବା ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ 15 ଲକ୍ଷରୁ ଅଧିକ ହିତାଧିକାରୀ ସେମାନଙ୍କର ଇ-କେୱାଇସି ଅପଡେଟ୍ କରିନାହାନ୍ତି। ସରକାରଙ୍କର ଘୋଷଣା ଅନୁସାରେ ଯେଉଁମାନେ ଇ-କେୱାଇସି ଅପଡେଟ୍ କରିନଥିବେ, ସେମାନଙ୍କୁ ଆଉ ଆଜିଠାରୁ ମିଳିବ ନାହିଁ ରାସନ ଚାଉଳ। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 1,50,000ରୁ ଅଧିକ ଲୋକ ରାସନ କାର୍ଡ ଅପଡେଟ୍ କରିନାହାନ୍ତି। ଏତେ ସଂଖ୍ୟାରେ ହିତାଧିକାରୀ କାହିଁକି ଇ-କେୱାଇସି ଅପଡେଟ୍ କରିନାହାନ୍ତି, ଜଣାପଡ଼ିଛି ଅନେକ ହିତାଧିକାରୀ ପେଟ ପାଇଁ ଦାଦନ ଖଟିବାକୁ ଯାଇଛନ୍ତି ଅନ୍ୟ ରାଜ୍ୟକୁ, ଏଣୁ ଅପଡେଟ୍ କରିପାରିନାହାନ୍ତି ଇ-କେୱାଇସି। ଇ-କେୱାଇସି ଅପଡେଟ୍ର ଉଦ୍ଦେଶ୍ୟ ଭଲ ହୋଇଥିଲେ ବି ଏଥିରେ ଅନେକ ସମସ୍ୟା ରହିଛି। ସେ ସବୁ ସମସ୍ୟା ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ରାସନ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ନମ୍ବର 8, ଆଜି ଓଡ଼ିଶା ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଅବସରରେ ଭୁବନେଶ୍ୱର ଇନଫୋ ଭ୍ୟାଲିରେ ବର୍ତ୍ତମାନ ଭୂମି ପୂଜନ ସମାରୋହରେ ଯୋଗଦେବେ। ମେକ୍ ଇନ୍ ଇଣ୍ଡିଆ ଏବଂ ଡିଜିଟାଲ ଇଣ୍ଡିଆର ଦୃଷ୍ଟିକୋଣ ସହିତ ଏହି ପ୍ରକଳ୍ପ ଭାରତର ଅର୍ଦ୍ଧପରିବାହୀ ଉତ୍ପାଦନ ଇକୋସିଷ୍ଟମକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ଏଥିସହିତ ରେଳମନ୍ତ୍ରୀ ଭୁବନେଶ୍ୱର ଲୋକସେବା ଭବନରେ ରେଳ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ଭିତରେ ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ରାଜ୍ୟ ସ୍ତରରେ ରେଳ ଭିତ୍ତିଭୂମିକୁ ଆହୁରି ଉନ୍ନତ କରିବା ଏବଂ ସଂଯୋଗୀକରଣକୁ ଉନ୍ନତ କରିବା ଉଦ୍ଦେଶ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର କରାଯିବ। ପରେ ମନ୍ତ୍ରୀ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଚାଲିଥିବା ପୁନଃ ବିକାଶ ଏବଂ ଆଧୁନିକରଣ କାର୍ଯ୍ୟ ସମୀକ୍ଷା କରିବା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନ ପରିଦର୍ଶନ କରିବେ। ନମ୍ବର 9, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। ପ୍ରଦର୍ଶନୀ ପଡ଼ିଆରେ ନଭେମ୍ବର 1 ଅର୍ଥାତ୍ ଆଜିଠାରୁ 12 ଯାଏଁ ଚାଲିବ ସୁଭଦ୍ରା ଶକ୍ତି ମେଳା କାର୍ଯ୍ୟକ୍ରମ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ମେଳାରେ ଭାଗ ନେବେ ରାଜ୍ୟର 300ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିରେ ଓଡ଼ିଶା ବ୍ୟତୀତ ଆଉ 11ଟି ରାଜ୍ୟର ମହିଳାମାନଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ମିଶନ ଶକ୍ତି ଭବନରେ ଆନୁଷ୍ଠାନିକ ଭାବରେ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କହିଛନ୍ତି ଯେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜ ସାମର୍ଥ୍ୟ ଏବଂ ଉଦ୍ୟୋଗତାର ପରିଚୟ ଦେଉଛନ୍ତି। ନାରୀ ଶକ୍ତିକୁ ସମ୍ମାନ ଜଣାଇ ମିଶନ ଶକ୍ତି ବିଭାଗ ଆୟୋଜନ କରୁଛି ସୁଭଦ୍ରା ଶକ୍ତି ମେଳା 2025। ତେବେ 12 ତାରିଖ ପର୍ଯ୍ୟନ୍ତ, 12 ନଭେମ୍ବର 2025 ପର୍ଯ୍ୟନ୍ତ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ସୁଭଦ୍ରା ଶକ୍ତି ମେଳା 2025-26 ଅନୁଷ୍ଠିତ ହେବ। ଏହି ମେଳାରେ 50ଟି ଖାଦ୍ୟ ଷ୍ଟଲର ବ୍ୟବସ୍ଥା ରହିଛି। ଦେଶର 11ଟି ଅନ୍ୟାନ୍ୟ ରାଜ୍ୟ ଯଥା ପଞ୍ଜାବ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ବିହାର, ଆସାମ, ପଶ୍ଚିମବଙ୍ଗ, ଛତିଶଗଡ଼, ଗୁଜରାଟ, ତେଲେଙ୍ଗାନା, ଗୋଆ ଏବଂ ମଧ୍ୟପ୍ରଦେଶର ନିମନ୍ତ୍ରିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କ ରାଜ୍ୟର ଉତ୍କୃଷ୍ଟ ଉତ୍ପାଦ ପ୍ରଦର୍ଶନ କରିବେ। ଆଉ ମଧ୍ୟ କୁହାଯାଉଛି, 12 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଦର୍ଶକମାନେ ଅନୁଭବ କରିବେ ଓଡ଼ିଶାର ସଂସ୍କୃତି, ନାରୀ ଶକ୍ତି ଏବଂ ପାରମ୍ପରିକ ସ୍ୱାଦର ଅନୁପମ ସଂଯୋଗ। ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ମିଳିବ ଓଡ଼ିଶୀ ନୃତ୍ୟ, ଛଉ, ଗୀତିନାଟ୍ୟ, ମଲଖମ୍ବ, ଗୋଟିପୁଅ, ରଣପା, ସମ୍ବଲପୁରୀ ନୃତ୍ୟ, ପୁରୀର ଯୋଡ଼ି ଶଙ୍ଖ ନୃତ୍ୟ, ବିହୁ ଏବଂ ସଙ୍ଗୀତ ସନ୍ଧ୍ୟା ଏବଂ ପାଲା।
ନମ୍ବର 10, ଗୃହ ନିର୍ମାଣ ପ୍ଲାନ୍ ଅନୁମୋଦନ ପାଇଁ ବିଏମ୍ସିର ନୂଆ ପଦକ୍ଷେପ। ମାସର ପ୍ରଥମ ଶନିବାରରେ ହେବ ସ୍ୱତନ୍ତ୍ର ଅଭିଯୋଗ ଶୁଣାଣି ଶିବିର। ଗୃହ ନିର୍ମାଣ ଲେଆଉଟ୍ ପ୍ଲାନ୍ ଅନୁମୋଦନ ସମ୍ପର୍କିତ ସମସ୍ତ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ମହାନଗର ନିଗମର ନୂଆ ପଦକ୍ଷେପ। ପ୍ରତି ମାସର ପ୍ରଥମ ଶନିବାର ଦିନ ଏଥିପାଇଁ ହେବ ସ୍ୱତନ୍ତ୍ର ଅଭିଯୋଗ ଶୁଣାଣି ଶିବିର। ଗୃହ ନିର୍ମାଣ ପ୍ଲାନିଂ ପାଇଁ ଆବେଦନ କରିଥିବା ବ୍ୟକ୍ତି ବା ଅନୁଷ୍ଠାନର ଯଦି କୌଣସି ସମସ୍ୟା ଥାଏ କିମ୍ବା କୌଣସି କାରଣରୁ ସେମାନଙ୍କର ପ୍ଲାନ୍ ଅନୁମୋଦନ କରାଯାଇ ନଥାଏ, ତେବେ ସେମାନେ ବିଏମ୍ସି ମୁଖ୍ୟାଳୟ ପ୍ଲାନିଂ ଉପବିଭାଗରେ ମାସର ପ୍ରଥମ ଶନିବାର ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ ଅନୁଷ୍ଠିତ ସ୍ୱତନ୍ତ୍ର ଅଭିଯୋଗ ଶୁଣାଣି ଶିବିରରେ ଆବଶ୍ୟକ ଡକୁମେଣ୍ଟ ସହିତ ନିଜ ସମସ୍ୟା ସମ୍ପର୍କରେ ଜଣାଇପାରିବେ। ନମ୍ବର 11, ଚାଷୀଙ୍କ ମୁଣ୍ଡରେ ଚିନ୍ତା, ପୁଣି ଆସୁଛି ଆଉ ଏକ ଲଘୁଚାପ, ପୁଣି ଭିଜାଇବ ବର୍ଷା। ଆସନ୍ତା ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ କିମ୍ବା ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏନେଇ ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ। ଅନ୍ୟପଟେ କେନ୍ଦ୍ରୀୟ ଛତିଶଗଡ଼ ଏବଂ ଆଖପାଖ ଅଞ୍ଚଳରେ ସୁଚିହ୍ନିତ ଲଘୁଚାପ କ୍ଷେତ୍ର ବା ମନ୍ଥାର ଅବଶିଷ୍ଟାଂଶ ଗତ 6 ଘଣ୍ଟା ଭିତରେ ଉତ୍ତର ପୂର୍ବ ଦିଗକୁ ଗତି କରି ଯାହାକି ଝାଡ଼ଖଣ୍ଡ ଏବଂ ଆଖପାଖ ଅଞ୍ଚଳ ଉପରେ ପଡ଼ିଛି। ଏହା ବିହାର ଉତ୍ତର ପୂର୍ବ ଦିଗକୁ ଗତି କରି 12 ଘଣ୍ଟା ଭିତରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଯାହା ପ୍ରଭାବରେ ବର୍ଷା ମଧ୍ୟ ଲାଗି ରହିବ। ନମ୍ବର 12, ସୁନା ଏବଂ ରୂପାର ଦରରେ ହେଲା ବଡ଼ ଧରଣର ପରିବର୍ତ୍ତନ। ଏକାଥରେ ଖସିବାରେ ଲାଗିଛି ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,22,000 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1,12,300 ଟଙ୍କା ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,22,600 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,12,000 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,22,700 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,12,600 ରହିଛି। ତା ସହିତ ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,23,000, 22 କ୍ୟାରେଟ୍ର ମୂଲ୍ୟ 1,13,000 ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,51,000 ଟଙ୍କାରେ କାରବାର କରୁଛି। ଯଦି ଆପଣ ସୁନାର ଶୁଦ୍ଧତାକୁ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଏହାକୁ ଯାଞ୍ଚ କରିପାରିବେ। ନମ୍ବର 13, ପଞ୍ଚୁକ ପରେ ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ତାଲିକା କରାଯିବ। ପୁରୀ ଶ୍ରୀମନ୍ଦିରର ପବିତ୍ର ରତ୍ନଭଣ୍ଡାର ବହୁ ପ୍ରତୀକ୍ଷିତ ତାଲିକା ପଞ୍ଚୁକ ପରେ କରାଯିବ ବୋଲି ଓଡ଼ିଶା ଆଇନ ମନ୍ତ୍ରୀ ଘୋଷଣା କରିଛନ୍ତି। ବର୍ତ୍ତମାନ ମନ୍ତ୍ରୀ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସହିତ ସମନ୍ୱୟରେ ତାଲିକା ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏକ ସୁଗମ ଏବଂ ସ୍ୱଚ୍ଛ ପ୍ରକ୍ରିୟା ସୁନିଶ୍ଚିତ କରିବା ପାଇଁ ସମସ୍ତ ଆବଶ୍ୟକୀୟ ଏବଂ ପ୍ରକ୍ରିୟାଗତ ମଞ୍ଜୁରୀ ସମାପ୍ତ କରାଯାଉଛି। ମନ୍ତ୍ରୀ କହିଛନ୍ତି ଯେ ତାଲିକା କାର୍ଯ୍ୟ ମନ୍ଦିରର ରୀତିନୀତି, ପରମ୍ପରା ଏବଂ ସୁରକ୍ଷା ପ୍ରୋଟୋକଲକୁ କଡ଼ାକଡ଼ି ପାଳନ କରିବ। ସରକାର ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ପବିତ୍ରତାକୁ ସୁରକ୍ଷା ଦେବା ସହିତ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରଖିବା ପାଇଁ ପ୍ରତିବଦ୍ଧ। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଏହି ତାଲିକା ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦାରଖ କରାଯିବ, ଯାହା ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ମନ୍ଦିରର ମୂଲ୍ୟବାନ ଅଳଙ୍କାର ଏବଂ ଅଳଙ୍କାରଗୁଡ଼ିକରେ ବ୍ୟବସ୍ଥିତ ଡକୁମେଣ୍ଟେସନକୁ ସୁନିଶ୍ଚିତ କରିବ। ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସୁରକ୍ଷା, ସଂରକ୍ଷଣ, ରେକର୍ଡ ପରିଚାଳନା ସମେତ ସମସ୍ତ ବ୍ୟବସ୍ଥା ନିଶ୍ଚିତ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମିଳିଛି। ପଞ୍ଚୁକ ଅବଧି ଶୀଘ୍ର ଶେଷ ହେବା ସହିତ ଦୀର୍ଘଦିନ ଧରି ପଡ଼ି ରହିଥିବା ତାଲିକା ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ମାଇଲଖୁଣ୍ଟ ହେବ। ନମ୍ବର 14, ବିନା ସୁଧରେ ମିଳିବ 5 ଲକ୍ଷ ଋଣ। ଛୋଟ ବ୍ୟବସାୟୀଙ୍କ ପାଇଁ ବଡ଼ ଯୋଜନା। ଗରିବ ଏବଂ ପଛୁଆ ବର୍ଗଙ୍କୁ ଆର୍ଥିକ କ୍ଷେତ୍ରରେ ବିକାଶ କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଏହାଦ୍ୱାରା କୋଟି କୋଟି ହିତାଧିକାରୀ ଉପକୃତ ବି ହେଉଛନ୍ତି। ଏଭଳି ଯୋଜନା ମାଧ୍ୟମରେ ସରକାର ସ୍ୱାବଲମ୍ବୀ ହେବାକୁ ଚାହୁଁଥିବା ବ୍ୟକ୍ତି ବିଶେଷମାନଙ୍କୁ ବିନା କୌଣସି ସୁଧରେ କିମ୍ବା କମ୍ ସୁଧରେ ଋଣ ବି ଯୋଗାଇ ଦେଉଛନ୍ତି। ଏ କ୍ରମରେ ମହିଳାଙ୍କ ପାଇଁ କାର୍ଯ୍ୟକାରୀ ହେଉଛି ସ୍ୱତନ୍ତ୍ର ଯୋଜନା। ବର୍ତ୍ତମାନ କେନ୍ଦ୍ର ସରକାର ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ନିରନ୍ତର କାର୍ଯ୍ୟ କରୁଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ ଏବଂ ଛୋଟ ସହରର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବେ। ଏହି ଯୋଜନା ହେଉଛି ଲକ୍ଷପତି ଦିଦି ଯୋଜନା, ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଲକ୍ଷେରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ଋଣ ଗ୍ରହୀତାଙ୍କୁ କୌଣସି ସୁଧ ଦେବାକୁ ପଡ଼ିନଥାଏ। ଅର୍ଥାତ୍ ସରକାର ସମ୍ପୂର୍ଣ୍ଣ ସୁଧମୁକ୍ତ ଋଣ ଯୋଗାଇ ଦେଇଥାନ୍ତି, ଯାହାଦ୍ୱାରା ମହିଳାମାନେ ବିନା କୌଣସି ଆର୍ଥିକ ଚାପରେ ବ୍ୟବସାୟ ଆରମ୍ଭ କରିପାରିବେ। ତେବେ ଲକ୍ଷପତି ଦିଦି ଯୋଜନାରେ କେବଳ ଆର୍ଥିକ ସହାୟତା ନୁହେଁ ଏବଂ ତାର ଦକ୍ଷତା ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଶିଖାଇ ଦିଆଯାଏ ଯେ ସେମାନେ କିଭଳି ବ୍ୟବସାୟ ଆରମ୍ଭ କରିବେ, ଗ୍ରାହକଙ୍କ ନିକଟରେ କିଭଳି ପହଞ୍ଚିବେ ଏବଂ କିଭଳି ନିଜର ବ୍ୟବସାୟକୁ ଲାଭବାନ କରିପାରିବେ। ନମ୍ବର 15, ସହଜ ହେବ ଆଦି କୈଳାସ ଯାତ୍ରା। 5.4 କିଲୋମିଟର ସୁଡ଼ଙ୍ଗ ହେବ ନିର୍ମାଣ, ରହିଛି ପୁରା ପ୍ଲାନ୍।
ଆଦି କୈଳାସ ଯାତ୍ରା ହେବ ସହଜ। ଓମ୍ ପର୍ବତ କୈଳାସ ମାନସରୋବର ଯାତ୍ରା ମାର୍ଗରେ ଚୀନ ସୀମା ସଂଲଗ୍ନ ଥିବା ବ୍ୟାସ ଉପତ୍ୟକାକୁ ସହଜ ଏବଂ ନିରାପଦ କରିବା ପାଇଁ କେନ୍ଦ୍ର ସରକାର 5 କିଲୋମିଟର 400 ମିଟର ଲମ୍ବା ସୁଡ଼ଙ୍ଗ ନିର୍ମାଣ କରିବେ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ରାଷ୍ଟ୍ରମନ୍ତ୍ରୀ ଏହା ଘୋଷଣା କରିଛନ୍ତି। କହିଛନ୍ତି ଯେ ବୁନ୍ଦିରୁ ଗର୍ଥାଙ୍ଗ ପର୍ଯ୍ୟନ୍ତ ନିର୍ମିତ ଏହି ସୁଡ଼ଙ୍ଗ ଦୂରତାକୁ 22 କିଲୋମିଟର ହ୍ରାସ କରିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଧାରଚୁଲାରୁ ଲିପୁଲେଖ ରାସ୍ତାର ପ୍ରାୟ 90% କାମ ସମାପ୍ତ ହୋଇଛି। ତଥାପି ଦୁର୍ଗମ ରାସ୍ତା ଏବଂ ଦୁର୍ବଳ ପାହାଡ଼ ଯୋଗୁଁ ବର୍ତ୍ତମାନ ଏହି ଅଞ୍ଚଳରେ ଭାରୀ ଯାନବାହନ ଯାତାୟାତ କରିପାରୁନାହିଁ। ଏ ସମସ୍ୟାକୁ ଦୃଷ୍ଟିରେ ରଖି ଏକ ସୁଡ଼ଙ୍ଗ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ସୁଡ଼ଙ୍ଗର ଡିପିଆର୍ ଶେଷ ପର୍ଯ୍ୟାୟରେ ରହିଛି। ସୁଡ଼ଙ୍ଗ ନିର୍ମାଣ ହେବା ଦ୍ୱାରା ରାସ୍ତାର ଦୂରତା 22 କିଲୋମିଟର ହ୍ରାସ ପାଇଯିବ। ନମ୍ବର 16, ଶାସକ ମେଣ୍ଟ ଏନ୍ଡିଏ ଜାରି କଲା ସଂକଳ୍ପ ପତ୍ର। ମିଳିବ 125 ୟୁନିଟ୍ ମାଗଣା ବିଜୁଳି, 1 କୋଟି ନିଯୁକ୍ତି ଏବଂ ରୋଜଗାରର ଘୋଷଣା। ମଇଦାନ ରେଡି, ପ୍ରାର୍ଥୀ ବି ତୟାର, ଖାଲି ନିର୍ବାଚନକୁ ଅପେକ୍ଷା। ତାହା ବି ଆଉ ବେଶୀ ଡେରି ନାହିଁ। ଖୁବ୍ ଶୀଘ୍ର ଆମ୍ନା ସାମ୍ନା ହେବେ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ। ଦେଖାଯିବ କାହାର କେତେ ଦମ୍, ପୁଣି କିଏ ମାରିବ ବାଜି ଆଉ କିଏ ରହିଯିବ ଭକୁଆ। ଆପଣମାନେ ଠିକ୍ ଅନୁମାନ କରୁଛନ୍ତି, ବର୍ତ୍ତମାନ ବିହାର 2025 ବିଧାନସଭା ନିର୍ବାଚନ ଆସିଯାଇଛି, ଯେଉଁଥିପାଇଁ ଶାସକ ମେଣ୍ଟ ଏନ୍ଡିଏ ତାର ଇସ୍ତାହାର ପ୍ରକାଶ କରିଛି। ଏହି ବହୁ ପ୍ରତୀକ୍ଷିତ ଇସ୍ତାହାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ରହିଛି। ଇସ୍ତାହାର ମାଧ୍ୟମରେ ବିଜେପି, ଜେଡିୟୁ ଏବଂ ଅନ୍ୟାନ୍ୟ ସହଯୋଗୀମାନେ ମିଳିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ସେମାନେ ପୁନଃ ନିର୍ବାଚିତ ହୁଅନ୍ତି, ତେବେ ସେମାନେ ବିହାରରେ 1 କୋଟିରୁ ଅଧିକ ସରକାରୀ ଚାକିରି ଏବଂ ନିଯୁକ୍ତି ସୁଯୋଗ ପ୍ରଦାନ କରିବେ। ଦକ୍ଷତା ଜନଗଣନା ମାଧ୍ୟମରେ ଦକ୍ଷତା ଭିତ୍ତିକ ନିଯୁକ୍ତି ପ୍ରଦାନ କରିବେ। ପ୍ରତ୍ୟେକ ଜିଲ୍ଲାରେ ମେଗା ଦକ୍ଷତା କେନ୍ଦ୍ର ଖୋଲାଯିବ। ଏନ୍ଡିଏ ବିହାରକୁ ମେଗା ଦକ୍ଷତା କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବାକୁ ଯୋଜନା କରୁଛି। ଏହା ବ୍ୟତୀତ ଏନ୍ଡିଏ ଇସ୍ତାହାରରେ ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଅଧୀନରେ ମହିଳାମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଏହା 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାର ପ୍ରତିଶ୍ରୁତି ଦେଉଛି। ଏନ୍ଡିଏ ଇସ୍ତାହାରରେ ଦାବି କରିଛି ଯେ ବିହାରର ପ୍ରତ୍ୟେକ ଅନୁମୋଦିତ ଜିଲ୍ଲାରେ ମେଡିକାଲ କଲେଜ, ବିଶ୍ୱସ୍ତରୀୟ ମେଡିକାଲ ସିଟି ନିର୍ମାଣ କରାଯିବ। ବିହାର ଆଉ ଏଭଳି ଏକ ରାଜ୍ୟ ହେବ ନାହିଁ ଯେଉଁଠାରେ ଲୋକମାନେ ଚିକିତ୍ସା ପାଇଁ ବିଦେଶକୁ ଯିବେ। ତେବେ ଏନ୍ଡିଏ ଘୋଷଣାପତ୍ରରେ ଲେଖିଛି ଯେ 50 ଲକ୍ଷ ପକ୍କା ଘର, ମାଗଣା ରାସନ, 125 ୟୁନିଟ୍ ମାଗଣା ବିଦ୍ୟୁତ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ ସାମାଜିକ ସୁରକ୍ଷା ପେନ୍ସନ ଯୋଜନା ଯୋଗାଇ ଦିଆଯିବ। ନମ୍ବର 17, ସାରା ଦେଶରେ ପୋଲିସ ପାଇଁ ସମାନ ପୋଷାକ। ସାରା ଦେଶରେ ପୋଲିସ ସେବାରେ କାର୍ଯ୍ୟରତ କନେଷ୍ଟବଳଙ୍କ ଠାରୁ ଆରମ୍ଭ କରି ଡିଏସ୍ପିଙ୍କ ପର୍ଯ୍ୟନ୍ତ ଗୋଟିଏ ପ୍ରକାର ପୋଷାକ ପିନ୍ଧିବେ। କେନ୍ଦ୍ର ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୁରୀ ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୋଲିସ ମହାନିର୍ଦ୍ଦେଶକଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ପତ୍ରରେ ଦର୍ଶାଯାଇଛି, ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସାରା ଦେଶରେ ଏକକ ଡ୍ରେସ୍ କୋଡ୍ ବା ୟୁନିଫର୍ମ ନୀତି ଆପଣାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହାକୁ ନେଇ 2025 ମେ ମାସରେ ସମସ୍ତ ରାଜ୍ୟ କେନ୍ଦ୍ର ସରକାରଙ୍କର ପୋଲିସ ମହାନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ମନ୍ତ୍ରାଳୟ ପକ୍ଷରୁ ଲୋଡ଼ାଯାଇଥିବା ତଥ୍ୟ ମିଳିନାହିଁ। ଏହି କ୍ରମରେ ନଭେମ୍ବର 4 ତାରିଖ ସୁଦ୍ଧା ମନ୍ତ୍ରାଳୟ ପକ୍ଷରୁ ଲୋଡ଼ାଯାଇଥିବା ତଥ୍ୟ ତୁରନ୍ତ ପ୍ରଦାନ କରିବାକୁ କୁହାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କେତେ ପରିମାଣର ଡ୍ରେସ୍ ଆବଶ୍ୟକ, ତାହା ମଧ୍ୟ ଜଣାଇବାକୁ କୁହାଯାଇଛି। ନମ୍ବର 18, ଆଜିଠାରୁ ପୁଣି ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। ଆସିଗଲା ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯେଉଁ ଦିନକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ପୁଣି କେବେ ଖୋଲିବ ସୁଭଦ୍ରା ପୋର୍ଟାଲ ଏବଂ ଆମେମାନେ ପୁଣି କେବେ ସୁଭଦ୍ରା ପାଇଁ ଆବେଦନ କରି ଏଥିରେ ପଇସା ପାଇପାରିବ। ତେବେ ରାଜ୍ୟ ସରକାରଙ୍କର ବୃହତ ଆକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପୁଣି ଥରେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଦୀର୍ଘ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ଆଜିଠାରୁ ଖୋଲିବାକୁ ଯାଉଛି। ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ଆଜିଠାରୁ ଆବେଦନ କରିପାରିବେ। 2025 ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହୋଇଥିଲେ ସେହି ମହିଳାମାନେ ସରକାରଙ୍କର ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ନୂଆ ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ତେବେ ସୁଭଦ୍ରା ପାଇଁ କ'ଣ ସବୁ ଯୋଗ୍ୟତା ରହିଛି? ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀମାନେ ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏ ଅନ୍ତର୍ଭୁକ୍ତ ହୋଇଥିବେ ଏବଂ ଏଥିରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇନଥିବ। ତା ସହିତ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କର ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 କିମ୍ବା ତାଠୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କର ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଆର୍ଥିକ ବର୍ଷ 2025-26 ପାଇଁ ଧାର୍ଯ୍ୟ ତାରିଖ 1/4 2025 ସୁଦ୍ଧା ମହିଳାଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କର ଜନ୍ମ ତାରିଖ 2/4/1965 ଠାରୁ 1/4/2004 ପର୍ଯ୍ୟନ୍ତ ହେବା ଉଚିତ। 2025-26 ପାଇଁ ଯଦି ଜଣେ ମହିଳାଙ୍କୁ 1/4/2025ରେ 21 ବର୍ଷ ବୟସ ହେବ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ। ସେହିଭଳି ଯେଉଁ ମହିଳା 31/3/2025ରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ତେବେ ଏହାକୁ ନେଇ ବଡ଼ ଅପଡେଟ୍ ଆସିଯାଇଛି। ଆପଣମାନେ ଆଜିଠାରୁ ସୁଭଦ୍ରା ଯୋଜନା ପାଇଁ ପୁଣି ଥରେ ଆବେଦନ କରିପାରିବେ। ନମ୍ବର 19, 10 ବର୍ଷର ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କଲେ ଭାରତ ଆମେରିକା। ବିଶ୍ୱସ୍ତରୀୟ ମହାଶକ୍ତି ଭିତରେ ଏବେ ଶକ୍ତି ସଂଘର୍ଷ ଚାଲିଛି। କେଉଁ ଦେଶ କେତେ ମଜବୁତ, ତାହା ପ୍ରମାଣ କରିବାରେ ଲାଗି ପଡ଼ିଛନ୍ତି ଅନେକ ବଡ଼ ବଡ଼ ଦେଶ। ଏ ପ୍ରତିଯୋଗିତା ଭିତରେ ଭାରତ ଆମେରିକା 10 ବର୍ଷର ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଦୁଇ ଦେଶ ଭିତରେ ରଣନୈତିକ ସମନ୍ୱୟର ଏକ ସଂକେତ ଭାବରେ ବର୍ଣ୍ଣନା କରିଛନ୍ତି। ମାଲେସିଆରେ ରାଜଧାନୀରେ ବୈଠକରେ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଚୁକ୍ତିନାମା ସ୍ୱାକ୍ଷରିତ ହେବା ସମୟରେ ଆମେରିକାର ପ୍ରତିରକ୍ଷା ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ନମ୍ବର 20, ଓଡ଼ିଶାରେ ହେବାକୁ ଯାଉଛି 92ଟି ଓଭରବ୍ରିଜ୍, ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବ ରେଳ ମନ୍ତ୍ରାଳୟ। ରାଜ୍ୟର ବିଭିନ୍ନ ସ୍ଥାନରେ ଲେଭେଲ କ୍ରସିଂ ଉପରେ 92ଟି ରେଳ ଓଭରବ୍ରିଜ୍ ନିର୍ମାଣ ହେବ। ତେବେ ଏଥିପାଇଁ ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରିବେନି। ଏହି ରେଳ ଓଭରବ୍ରିଜ୍ ଗୁଡ଼ିକର ନିର୍ମାଣ ବାବଦରେ ହେବାକୁ ଥିବା ସମସ୍ତ ଖର୍ଚ୍ଚ ରେଳ ମନ୍ତ୍ରାଳୟ ବହନ କରିବ। ଏନେଇ ରେଳ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ଏବଂ ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ରାଜ୍ୟରେ ହେଉଥିବା ରେଳ ଓଭରବ୍ରିଜ୍ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାର 50-50 ଅନୁପାତରେ ଖର୍ଚ୍ଚ କରୁଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ରେଳ ମନ୍ତ୍ରାଳୟ ବହନ କରିବା ପାଇଁ ଅନୁରୋଧ କରାଯାଇଥିଲା। ରାଜ୍ୟ ସରକାରଙ୍କର ଅନୁରୋଧକୁ ରକ୍ଷା କରି କେନ୍ଦ୍ର ରେଳ ମନ୍ତ୍ରାଳୟ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ ହେବାକୁ ଥିବା 92ଟି ରେଳ ଓଭରବ୍ରିଜ୍ ସମ୍ପୂର୍ଣ୍ଣ ନିର୍ମାଣ ଖର୍ଚ୍ଚ ନିଜେ ବହନ କରିବ ବୋଲି କହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସବୁ ସମୟରେ ଓଡ଼ିଶାର ବିକାଶ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ରେଳପଥ, ସଡ଼କପଥ, ବନ୍ଦର ଏବଂ ବିମାନ ଭିତ୍ତିଭୂମି ସହିତ ଓଡ଼ିଶାରେ ଶିଳ୍ପର ବିକାଶ କରିବା ପାଇଁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ନମ୍ବର 21, ମୁଖ୍ୟମନ୍ତ୍ରୀଙ୍କର ସରପ୍ରାଇଜ ଭିଜିଟ୍। କେମିତି କାମ କରୁଛନ୍ତି ସରକାରୀ ଅଧିକାରୀ, ତାହା ବୁଲି ଦେଖିଛନ୍ତି। ବର୍ତ୍ତମାନ କାର୍ଯ୍ୟାଳୟକୁ ଠିକ୍ ଭାବରେ ଆସୁଛନ୍ତି କି ନାହିଁ, ସଠିକ୍ ସମୟରେ ଅଫିସ ଆସୁଛନ୍ତି କି ନାହିଁ, ତାହା ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଚାନକ ରାଜୀବ ଭବନରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଉନ୍ନୟନ କମିଶନଙ୍କ ସହିତ ପୁରା ବିଭାଗ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ରାଜ୍ୟ ହାଇଡ୍ରୋଲୋଜିକାଲ ଡାଟା ସେଣ୍ଟର ମଧ୍ୟ ବୁଲି ଦେଖିଥିଲେ। ରାଜ୍ୟରେ ଡ୍ୟାମ୍ର ସ୍ଥିତି, ୱାଟର ଲେଭେଲ ବିଷୟରେ ଅବଗତ ହୋଇଥିଲେ। ଏହି ବିଭାଗର ସମସ୍ତ ମହଲରେ ଥିବା ଅଧିକାରୀଙ୍କ ଚାମ୍ବର ସହିତ ସମ୍ମିଳନୀ କକ୍ଷକୁ ବି ଯାଇ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଡ୍ୟାମ୍, ନଦୀବନ୍ଧ, ଜଳସମ୍ପଦର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳଚଞ୍ଚଳ ହେବ ରାଜୀବ ଭବନ ଆଉ ସ୍ମାର୍ଟ ହେବ କାର୍ଯ୍ୟାଳୟ। ବିଭାଗର ଅଧିକାରୀମାନେ ଭଲ କାମ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଟାର୍ଗେଟ 15 ଲକ୍ଷ ହେକ୍ଟର ଜମିର ଜଳସେଚନ ପାଇଁ ମିଶନ ମୋଡରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ମହିଳାଙ୍କୁ ମିଳୁଛି 11,000 ଟଙ୍କାର ସହାୟତା ରାଶି। ମୋଦି ସରକାରଙ୍କର ଏହି ଯୋଜନାରେ ଆପଣ ବି ନେଇପାରିବେ ଲାଭ। ଭାରତ ସରକାର ଦେଶରେ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କର ସ୍ଥିତିକୁ ଆହୁରି ଉନ୍ନତ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେ ଭିତରୁ ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ଏହି ଯୋଜନା ଗର୍ଭବତୀ, ସ୍ତନ୍ୟପାନକାରୀ ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଯେଉଁମାନଙ୍କୁ ଗର୍ଭବତୀ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ମୋଟ 11,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ରାଶି ସିଧାସଳଖ ଲାଭ ସ୍ଥାନାନ୍ତର ମାଧ୍ୟମରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତର କରାଯାଉଛି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାର ଉଦ୍ଦେଶ୍ୟ ହେଉଛି ମା ଏବଂ ଶିଶୁ ଉଭୟଙ୍କର ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ଯତ୍ନରେ ଉନ୍ନତି ଆଣିବା। ଯୋଜନା ପାଇଁ କିଭଳି ଆବେଦନ କରିବେ ନା, ପ୍ରଥମେ ମା ପାଇଁ ହେଉଥିବା ମହିଳାଙ୍କୁ 5000 ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ଯାହା ତିନୋଟି ପୃଥକ କିସ୍ତିରେ ମିଳିଥାଏ। ଗର୍ଭାବସ୍ଥାରେ ପୁଷ୍ଟିସାର, ବିଶ୍ରାମ ଏବଂ ସ୍ୱାସ୍ଥ୍ୟ ଯାଞ୍ଚର ଆବଶ୍ୟକତା ପୂରଣ କରିବା ପାଇଁ ସରକାରଙ୍କ ତରଫରୁ ଏହି ଟଙ୍କା ମିଳିଥାଏ। ଏହା ବ୍ୟତୀତ ଯଦି ଜଣେ ମହିଳାଙ୍କର ଦ୍ୱିତୀୟ ସନ୍ତାନ ଝିଅ ହୋଇଥାଏ, ତେବେ ଯୋଜନାକୁ ବୃଦ୍ଧି କରାଯିବ ଏବଂ ତାଙ୍କୁ ପୁଣି ଥରେ 5 ପରିବର୍ତ୍ତେ 6000 ଟଙ୍କା ଅତିରିକ୍ତ ରାଶି ଯୋଗାଇ ଦିଆଯିବ। ଏହିଭଳି ଭାବରେ ସରକାର ମୋଟ 11,000 ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରିଥାନ୍ତି। ନମ୍ବର 23, ରିଡେଲଙ୍କ ପ୍ରଜନନ ପାଇଁ ଆଜିଠାରୁ ମେ 31 ଯାଏଁ No fishing zone. ଆସିଲା ବିରଳ ଅଲିଭ ରିଡଲେଙ୍କର ପ୍ରଜନନ ଋତୁ। ଏଥିପାଇଁ ବନ ବିଭାଗ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ନୂଆ ଅତିଥିଙ୍କର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ। ସେମାନଙ୍କର ସୁରକ୍ଷିତ ଆଗମନ ସହିତ ପ୍ରଜନନ ଗଣ ଅଣ୍ଡାଦାନ ପାଇଁ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ଏନ୍ତୁଡ଼ିଶାଳ ସୁରକ୍ଷିତ ସ୍ଥାନ। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଜିଠାରୁ ମେ 31 ତାରିଖ 7 ମାସ ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। ଋଷିକୁଲ୍ୟା ମୁହାଣ ଆର୍ଯ୍ୟପଲ୍ଲୀଠାରୁ ପ୍ରାୟଗୀ ପର୍ଯ୍ୟନ୍ତ ସମୁଦ୍ର ଭିତରେ 20 କିଲୋମିଟର ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ପାଇଁ ବାରଣ କରାଯାଇଛି। ଏ ସମୟରେ ଅଲିଭ ରିଡଲେ ସାମୁଦ୍ରିକ କଇଁଛଙ୍କର ମିଳନ ଅଣ୍ଡାଦାନ ପ୍ରକ୍ରିୟା ହୋଇଥାଏ। ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ମିଳନ ଅଣ୍ଡାଦାନ ପ୍ରକ୍ରିୟା ନିମନ୍ତେ ଉଦ୍ଦିଷ୍ଟ ମାଛ ଧରା ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି।